ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରଞ୍ଜିତା ମିଶ୍ର, ମୁଁ ରାଉରକେଲା ସେଣ୍ଟ କଲୋନୀରୁ ଆସିଛି।
ଆପଣ ତ ଠିଆ ହେବାକୁ ଅସମର୍ଥ।
ନା, ମୁଁ ଅସମର୍ଥ, କିନ୍ତୁ ମୋ ପୁଅ ନାତି ମୋତେ ବହୁତ କଷ୍ଟରେ ଆଣୁଛନ୍ତି। ମୁଁ ପ୍ରାୟ
ହଉ, ଆପଣ ଆଉ ବେଶୀ ସମୟ ଠିଆ ହେବେନି, ଆମେ ଆପଣଙ୍କୁ ବେଶୀ ସମୟ ଠିଆ କରିବୁନି। ଆପଣଙ୍କର ଆଗ୍ରହ ରହିଛି ଯେତେବେଳେ ଗୋଟେ ଅନୁଭୂତି କହିବାକୁ, ସେ ଅନୁଭୂତିଟି ଆଗ କହିଲେ।
ମୋର ବଡ଼ ଅନୁଭୂତି ଅଛି। ମୁଁ ଆସିଥିଲି ଯେତେବେଳେ ଠାକୁର ଥାଆନ୍ତି ଜନ୍ମବେଦୀରେ, ସେତେବେଳେ ମୁଁ ରାଉରକେଲାରୁ ଫୋନ୍ କଲି। ମୋ ଭାଇଟି ଏସ୍ପିରୁ ରିଟାୟାର ହେଇଥାଏ। ମୁଁ କହିଲି ମୁଁ ଟିକେ ଯିବି, ଜନ୍ମବେଦୀରେ ଠାକୁର ଅଛନ୍ତି, ଦର୍ଶନ କରିକି ଆସିବି। ସେ କହିଲା ହଉ ଆସ। ମୁଁ ଆସିବା ପରେ ଭୁବନେଶ୍ୱରରେ ଆମର ଘର ଅଛି, ସେଇଠି ରହିଲି। ଫୋନ୍ କଲି, ଭାଇ ମୁଁ ଆସିଛି। ନା ମୋ ହାତରେ ଆଉ ଏବେ କିଛି ନାହିଁ, ତୁମେ କେମିତି କ'ଣ କରିବ କର। ମୁଁ କହିଲି ତୁ କହିଲୁ ବୋଲି ମୁଁ ଆସିଲି, ଏବେ ଏଇଠି ମନା କରିଦେଲୁ, ମୁଁ କେମିତି ଦର୍ଶନ କରିବି? ଏତେ ଭିଡ଼, ମୋ ଗୋଡ଼ରେ ମୁଁ ଠିଆ ହେଇପାରୁନି, କେମିତି ଦର୍ଶନ କରିବି? କହିଲା ସେ ଯାହା କରିବ କରିବ, ମୋ ହାତରେ କିଛି ନାହିଁ। ମୁଁ ସେଇଠୁ ଭୁବନେଶ୍ୱରରୁ ମୋ ବଡ଼ ପୁଅ କହିଲା ଚାଲ ଆମେ ଯିବା, ଭଗବାନଙ୍କର ଯଦି ଡୋରି ଲାଗିଥିବ ଆମେ ନିଶ୍ଚୟ ଦର୍ଶନ କରିକି ଆସିବା। ସେଇଠୁ ବଡ଼ କଷ୍ଟରେ ମୋତେ ପୁଅ ନେଇକିନି ଆସିଲା। ମୋ ପୁଅ, ସ୍ୱାମୀ, ନାତି ସମସ୍ତେ ଆସିଲୁ। ଆସିକିରି ଦର୍ଶନ କରିବା ପାଇଁ ଠିଆ ହେଲୁ, ଏତେ ଭିଡ଼ ଆଉ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ମୁଁ ଯିବି କେମିତି ଭିତରକୁ, ଠାକୁରଙ୍କୁ କେମିତି ଦର୍ଶନ କରିବି? ହେ ପ୍ରଭୁ, ତୁମେ ଯଦି ସତରେ ଥିବ ମୋତେ ନେଇକିରି ଜନ୍ମବେଦୀରେ ଦର୍ଶନ ଦେବ। କେତେ ଚେଷ୍ଟା କଲୁ, କେତେ ପୋଲିସମାନଙ୍କୁ ରିକ୍ୱେଷ୍ଟ କଲୁ, କେହି ଛାଡ଼ିଲେନି। ଲାଷ୍ଟକୁ କ'ଣ କଲି ନା, ଏମିତି ଠିଆ ହେଇଛି, ଗୋଟେ ହୁଇଲ୍ ଚୌକି ସାମ୍ନାରେ ଗଲା। ମୋ ପୁଅ କହିଲି ଦେଖିଲୁ ଦେଖିଲୁ ହୁଇଲ୍ ଚୌକିଟା ଯାଉଛି, କେଉଁଠି ବ୍ୟବସ୍ଥା କିଛି ହେଇଛି କି? ପୁଅ ଗଲା, ତାଙ୍କୁ ପଚାରିଲା। ପଚାରିବା ପରେ ସିଏ କହିଲେ ହଁ ହଁ, ବଡ଼ଦାଣ୍ଡରେ ଗୋଟେ ବ୍ୟବସ୍ଥା ହେଇଛି, ଆପଣ ଯାଆନ୍ତୁ ସେଇଠିକି ନେଇ ଆସିବେ। ସେଇଠୁ 2ଟା ହୁଇଲ୍ ଚୌକି ଆଣିଲୁ। ଝିଅଟିଏ ପୁଅଟିଏ ବି ସାଙ୍ଗରେ ଆସିଲେ। ମୋତେ ଓ ମୋ ସ୍ୱାମୀକି 2 ଜଣ ଯାକ ହୁଇଲ୍ ଚୌକିରେ ନେଇକିନା ଭିତରକୁ ଗଲେ। ଭିତରୁ ଆମେ ବହୁତ କଷ୍ଟରେ ଚିପା ଠେଲା ହେଇକିନା, ମୁଁ କହୁଥାଏ ଚାଲ ଫେରିଯିବା। ଏମିତି ଅବସ୍ଥାରେ ବି ଯାଇକି ଏତେ ସୁନ୍ଦର ଦର୍ଶନ ପାଇଲି, ଠାକୁରଙ୍କୁ ଦେଖିକିନା ମୁଁ ପୁରା ବିଭୋର ହେଇଗଲି। କ'ଣ କହିବି କ'ଣ ନାହିଁ ମୁଁ ସବୁ ଭୁଲିଗଲି। ଏମିତି ଦର୍ଶନ ମୋ ଜୀବନରେ ମୁଁ କେବେ ପାଇନଥିଲି। ଠାକୁରଙ୍କୁ ଦର୍ଶନ କଲି, ଦର୍ଶନ କରିକିନା ଆସିଲି। ଆଉ କାଲିର କଥା, କାଲି ଆମେ ହଠାତ୍ ସୋମବାର ଦିନ ବାହାରିଲୁ।
ଜୀବନରେ ଯେତେବେଳେ ଗୋଟିଏ ଅନୁଭୂତି ଆପଣ ପାଇଛନ୍ତି, ଯେଉଁଟା ଦର୍ଶନର ଅନୁଭବ କେବେ ବି ଭୁଲିବେନି, ସେ ଦର୍ଶନ ବି ଆଉ କେବେ ଆପଣ ପାଇବେନି। ଆପଣଙ୍କର ଏଇ ଅଣ୍ଟା ଏମିତି କ'ଣ ହେଲା?
ଅଣ୍ଟା ବହୁତ ଦିନ ହେଇଗଲା ଏମିତି ହେଇଗଲାଣି, ପଡ଼ି ପଡ଼ିକିରି ଅଣ୍ଟା ଖରାପ ହେଲା। ଗାଡ଼ିରୁ ପଡ଼ିଗଲି, ସିଡ଼ିରୁ ପଡ଼ିଗଲି, ଅଣ୍ଟା।
ସେ ଯେଉଁ ଗାଡ଼ିରୁ ପଡ଼ିଲେ କ'ଣ ଏମିତି ସେ ଘଟଣା ଟିକେ କହିଲେ।
ସେତେବେଳକୁ ମୋ ବଡ଼ ପୁଅର ବାହାଘର ଥାଏ। ମୁଁ ମାର୍କେଟିଂ କରିବା ପାଇଁ ବଡ଼ ପୁଅ ସାଙ୍ଗରେ ମାର୍କେଟିଂ ଯାଉଥିଲି। ଗଲାବେଳକୁ ଗୋଟେ ଛୋଟିଆ ଏଡ଼ିକି ଛୁଆଟିଏ ବ୍ୟାଗ୍ଟେ ଧରିଛି, ଆଗକୁ ପଳେଇ ଆସିଲା। ମୋର ଆଉ ମୁଣ୍ଡ କାମ ଦେଲାନି, ଛୁଆଟାକୁ କାଳେ ଗାଡ଼ି ମାଡ଼ିଦେବ, ମୁଁ ତାକୁ ଠେଲିଦେଲି। ଠେଲିଦେଲା ବେଳେ ମୁଁ ପଡ଼ିଗଲି। ସେଦିନଠୁ ଅଣ୍ଟା ଆସ୍ତେ ଆସ୍ତେ ହେଇକି ଥିଲା। ପୁଣି ଆଉ ଥରେ ଆଉ ଗୋଟିଏ ପୁଅର ବାହାଘର ହେଲା। ସେତେବେଳେ ଛାତ ଉପରେ ଲୁଗାପଟା ଶୁଖୁଥାଏ। ମୋ ପୁଅ ବୋହୂ ସବୁ ବରଯାତ୍ରୀ ଯାଇଥାନ୍ତି, ମୁଁ ଏକଲା ଘରେ ଥାଏ। ଛାତ ଉପରକୁ ଗଲି, ଲୁଗା ଆଣିଲି, ଆଣିକିରି ମୁଣ୍ଡ ବୁଲେଇ ଦେଲା, ସେ ସିଡ଼ି ଉପରେ ପଡ଼ିଗଲି। 2-3 ଘଣ୍ଟା ପରେ ନିଜେ ହୋସ୍ ପାଇକିନା ଉଠିକିରି ଆସିଲି। ଆସିବା ପରଠୁ ତା ପରଠୁ ଅଣ୍ଟା ଏମିତି ହେଇଗଲା, ମୁଁ ଆଉ ଚାଲିପାରୁନି। ପୁଣି ଆଣ୍ଠୁ ବି ହେଇଛି। ଆଣ୍ଠୁ ଡକ୍ଟର କହିଲେ, ବହୁତ ଡକ୍ଟର ଦେଖେଇଲି ଚାରିଆଡ଼େ, ଭୁବନେଶ୍ୱରରେ, ଦିଲ୍ଲୀରେ ବି ଦେଖେଇଲି। ମୋର ଦିଲ୍ଲୀରେ ଗୋଟିଏ ପୁଅ ଅଛି, ବେଙ୍ଗଲୋରରେ ଗୋଟେ ପୁଅ ଅଛି, ସବୁଠି ଦେଖେଇ ଦେଇ ଆସିଲି। କେଉଁଠି ଡକ୍ଟରମାନେ କହିଲେ ପାଦର ଷ୍ଟ୍ରେନ୍ଥ ନାହିଁ, ତୁମ ଆଣ୍ଠୁ ଅପରେସନ୍ କରି କ'ଣ ହେବ? ମୁଁ ଏମିତି କଷ୍ଟରେ ଯାଉଛି ଆସୁଛି, କିନ୍ତୁ 2 ମାସରେ ପ୍ରତି ମାସରେ ଥରେ ମୁଁ ଠାକୁରଙ୍କ ପାଖକୁ ଆସେ। ମୋ ପୁଅ ନାତି ମୋତେ ନେଇକି ଆସନ୍ତି।
ଯେତେ କଷ୍ଟ ହେଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବି, ସେ କ୍ଷେତ୍ରକୁ ଯିବି, ଏଇ ଯେଉଁ ମନର ଦୃଢ଼ ବଳ, ଇଚ୍ଛା ଶକ୍ତି କିଏ ଦେଉଛି?
ଭଗବାନ ହିଁ ଦେଉଛନ୍ତି, ଆଉ କିଏ ଦେବ? ମୋତେ ସମସ୍ତେ କହୁଛନ୍ତି ଗୋଡ଼ ହାତ ତ ଠିକ୍ ନାହିଁ, ଥରେ ଦେଖିଲେ ଜଗନ୍ନାଥକୁ ଯାହା, 15 ଥର ଦେଖିଲେ ସେଇଆ, କାହିଁକି ଯାଉଛ? ଘରେ ଚାଲିପାରୁନ, ଭୋଜି କାର୍ଯ୍ୟ ହେଲେ ଆସୁନ, ପୁରୀ କେମିତି ଯାଉଛ? ମୁଁ କହିଲି ମୁଁ ଜାଣିନି, ସେ ଭଗବାନଙ୍କର ଇଚ୍ଛା, ସେ ମୋତେ ଟାଣିକିରି ନେଉଛନ୍ତି। ଆଉ ଗୋଟିଏ କାଲିର ଅନୁଭୂତି, ଏଇ ସୋମବାର ଦିନ ମୋ ନାତି କହିଲା ବୋଉ ଆସ ଯିବା, ଆମର ରାଉରକେଲା ସେକ୍ଟର 3ରେ ଜଗନ୍ନାଥ ମନ୍ଦିର ଅଛନ୍ତି, ଯିବ ଦେଖିକି ଆସିବ। ମୁଁ କହିଲି ନା, ମୁଁ ସେଇଠିକି ଯିବିନି। କାହିଁକି ଯିବନି? ଆଉ ଗୋଟେ କଥା କହୁଛି, ମୂଳ କାରଣ ହେଲା ଏଇ 2025 ମେ 26 ତାରିଖରେ ମୋ ସ୍ୱାମୀ ଚାଲିଗଲେ। ସେଇଦିନଠୁ ମୁଁ ଘରୁ କୁଆଡ଼େ ଉଠେନି, କୁଆଡ଼େ ଯାଏନି। ମୋ ପୁଅମାନେ ମୋ ଆଖିର ଲୁହ ଦେଖିଲେ ସହିପାରନ୍ତିନି। ମୋର 4 ପୁଅ, 4ଟା ଯାକ ପୁଅ ମୋତେ ବହୁତ ଭଲରେ ରଖିଛନ୍ତି। ମୋ ପୁଅ ଯେମିତି ବୋହୂ ସେମିତି, ମୋ ମୁହଁ ଶୁଖା ଦେଖିପାରନ୍ତିନି।
ସ୍ୱାମୀଙ୍କର କ'ଣ?
କିଛି ହେଇନଥିଲା।
ଆଚ୍ଛା, ଦୁଃଖ ଭିତରେ ବି ଆପଣ ସୁଖ ପାଇଛନ୍ତି ମହାପ୍ରଭୁଙ୍କ ପାଇଁ, ଆଶ୍ରା କରିଛନ୍ତି ମହାପ୍ରଭୁଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଉଠେନି କୁଆଡ଼େ, ପୁରା ବସିଥିବି ସକାଳେ ସନ୍ଧ୍ୟାରେ। ମୋର ତ କାମ କିଛି ନାହିଁ, 2 ବୋହୂ ପାଖରେ ଅଛନ୍ତି, 2 ବୋହୂ ସବୁ କାମ କରନ୍ତି। ମୁଁ ମୋର ବସିଥାଏ, ଜୟ ଜଗନ୍ନାଥ ଟିଭି ଦେଖୁଥାଏ। କେତେବେଳେ ଟିକେ ହାଲିଆ ଲାଗିଲେ ଗଡ଼ି ପଡ଼େ, ନହେଲେ ସବୁବେଳେ ମୋର ବାନା ବନ୍ଧା ହେବାଠୁ ସକାଳ ମହାପ୍ରଭୁଙ୍କ ଧୂପ ଆଳତିଠୁ ସବୁ ମୁଁ ଦର୍ଶନ କରେ। ଆଉ କୁହେ ପ୍ରଭୁ ମୋତେ ନେଇଯାଅ, ତୁମ ପାଦ ତଳେ ମୋତେ ଲୀନ କରିଦିଅ।
ସେ ଦିନର ଅନୁଭୂତି ଆଜ୍ଞା କ'ଣ କହିବି?
ନିଶ୍ଚିତ।
ସ୍ୱାମୀ କିଛି ହେଇନଥିଲା। ମୋ ବୋହୂ କହିଲା, ନନା ଖାଇବା ଆସ। ଆମେ ମିଶ୍ର ବ୍ରାହ୍ମଣ। ନନା ଖାଇବା ଆସ। ନା ଥା, ମୁଁ ବାଥରୁମରୁ ଆସୁଛି କହିଦେଇକି ନା ସେ ବାଥରୁମକୁ ଗଲେ, ଆଉ ଆସିପାରିଲେନି। ପୁଅ ସେଠୁ ଗଲା, କହିଲା ନନା ଆସୁନ, ହାତ ଧରିକି ନେଇକି ଆସିଲା। କିଛି ହେଇନି, ମୋତେ ଚାହିଁ ଚାହିଁ ଗଲେ, ସୋଫା ଉପରେ ବସି ପଡ଼ିଲେ, ଢଳି ପଡ଼ିଲେ, ଆଉ କିଛି ହେଇନି ଆଜ୍ଞା। ଖାଇ ପିଇ ଦିନ ଯାକ ଆରାମରେ ଥିଲେ, କଥା କହୁଥିଲେ। 9:30 ବେଳେ ଚାଲିଗଲେ। ସେଇଟା ମୋ ଜୀବନରେ ବହୁତ ବଡ଼ ଦୁଃଖ। ସେଦିନଠୁ ମୁଁ କୁଆଡ଼େ ଯାଏନି। କେବଳ ପୁରୀ ଆସିବି କହିଲେ ମୋତେ କେମିତି ବଳ ଲାଗେ ମୁଁ ଜାଣିପାରେନି, ମୁଁ ପଳେଇ ଆସେ।
ସେ ବଳ ମହାପ୍ରଭୁ ଆପଣଙ୍କୁ ଦିଅନ୍ତୁ, ମନୋବଳ ଦିଅନ୍ତୁ, ଶରୀର ବଳ ଦିଅନ୍ତୁ। ପ୍ରଭୁଙ୍କୁ ସେମିତି ଦର୍ଶନ କଲେ ହିଁ ସବୁ ଦୁଃଖ ଭୁଲିବା, ସବୁ କଷ୍ଟକୁ ଭୁଲିବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।